ଆଜି ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା। ଏ ଅବସରରେ ପାରଳାଖେମୁଣ୍ଡିଠାରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ବିଧାୟକ ରୂପେଶ କୁମାର ପାଣିଗ୍ରାହୀ। ଆଗକୁ ରଥଯାତ୍ରା ଆସୁଥିବାରୁ ରଥ ନିର୍ମାଣ କାର୍ଯ୍ୟର ତଦାରଖ କରିବା ସହ ଗୁଣ୍ଡିଚା ବାଡ଼ିକୁ ଯାଇ ରଥଯାତ୍ରା ସମୟରେ ହେଉଥିବା ବିଭିନ୍ନ ସମସ୍ୟା, ଯେପରିକି ପ୍ରଶସ୍ତ ରାସ୍ତା ନଥିବାରୁ ହେଉଥିବା ଅସୁବିଧା ଏବଂ ମୀନା ବଜାର ପଡ଼ୁଥିବା ପଡ଼ିଆର ଆକାର ବହୁ ସଂକୀର୍ଣ୍ଣ ଥିବାରୁ ଜନଗହଳିକୁ ନେଇ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ଜାଗାକୁ ସମ୍ପ୍ରସାରଣ କରି ଶୃଙ୍ଖଳାର ସହ କିଭଳି ରଥଯାତ୍ରାକୁ ପରିଚାଳିତ କରାଯାଇପାରିବ, ସେ ନେଇ ସବ୍ କଲେକ୍ଟରଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଶିରିଡ଼ି ସାଇ ବାବାଙ୍କ ଦର୍ଶନ କରି ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ମନ୍ଦିର ପ୍ରାଙ୍ଗଣରେ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇ ହଜାର ହଜାର ଭକ୍ତଙ୍କୁ ସେବା ପ୍ରଦାନ କରିଛନ୍ତି। Bureau report, HMTV Odia.